ମେଷ ରାଶିର ବ୍ୟକ୍ତିବିଶେଷ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ୟୁଟ୍ୟୁବ୍ ଜ୍ୟୋତିଷ କାର୍ଯ୍ୟକ୍ରମରେ। ପ୍ରଥମ ଥର ପାଇଁ ଜୀବନରେ ଏକ ଅଦ୍ଭୁତ ଚମତ୍କାର ଘଟିବାକୁ ଯାଉଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଆପଣଙ୍କୁ ତିନୋଟି ବଡ଼ ଖବର ମିଳିବ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଏକୁଟିଆ ଏବଂ ଶାନ୍ତ ହୋଇ ଦେଖନ୍ତୁ। ଯଦି ଏହାକୁ ଏକ ମଜାକ ବୋଲି ଭାବିବେ, ତେବେ ଜୀବନ ସାରା ଅନୁତାପ କରିବାକୁ ପଡ଼ିପାରେ। ହଁ ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛୁ ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଏହି ବାର୍ତ୍ତା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଯଦି ଆପଣ ଏହି ଭିଡ଼ିଓ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତେବେ ବୁଝିଯାଆନ୍ତୁ ଯେ ମାତା ଶାରଳା ଆପଣଙ୍କୁ କୌଣସି ବିଶେଷ କାରଣ ପାଇଁ ଏଠାକୁ ପଠାଇଛନ୍ତି। କିନ୍ତୁ ଗୋଟିଏ କଥାର ବିଶେଷ ଧ୍ୟାନ ରଖିବେ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଏକୁଟିଆ ଏବଂ ଶାନ୍ତ ମନରେ ଦେଖିବେ, କାରଣ ଆଜି ଯେଉଁ କଥା ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି ତାହା ସମସ୍ତଙ୍କ ପାଇଁ ନୁହେଁ। ପ୍ରଥମ ଥର ପାଇଁ ଆପଣଙ୍କ ଜୀବନରେ ଏଭଳି ଏକ ଅଦ୍ଭୁତ ଚମତ୍କାର ହେବାକୁ ଯାଉଛି, ଯାହା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆଗାମୀ ସମୟରେ ଆପଣଙ୍କୁ ଏଭଳି ତିନୋଟି ବଡ଼ ଖୁସି ଖବର ମିଳିବାକୁ ଯାଉଛି, ଯାହାକୁ ଆପଣ ବହୁତ ଦିନରୁ ଅପେକ୍ଷା କରିଥିଲେ। କିନ୍ତୁ ଯଦି ଆପଣ ଏହାକୁ ମଜାକ ଭାବି ଭୁଲ କଲେ କିମ୍ବା ଭିଡ଼ିଓକୁ ମଝିରୁ ଛାଡ଼ି ଚାଲିଗଲେ, ତେବେ ପରେ ଆପଣଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ମା ଶାରଳା ଓ ମା ତାରିଣୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କ ବନ୍ଦ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ଅଧା ରହିଯାଇଥିବା କାମ ସବୁ ପୂରଣ ହେବ ଏବଂ ଆପଣଙ୍କ ମନରେ ଚାପି ରଖିଥିବା ଇଚ୍ଛା ପୂରଣ ହେବାର ସଂକେତ ମିଳୁଛି। ଏହି ତିନୋଟି ଖୁସିର ଖବର ମଧ୍ୟରୁ ଗୋଟିଏ ଖବର ଏତେ ବଡ଼ ଯେ ତାହା ଶୁଣି ଆପଣଙ୍କ ଆଖିରେ ଖୁସିର ଲୁହ ଆସିଯିବ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ସେହି ଦିବ୍ୟ ସଂକେତ ବିଷୟରେ କହିବି ଯାହା ସିଧାସଳଖ ମେଷ ରାଶିର ଭାଗ୍ୟ ସହ ଜଡ଼ିତ। ଏହି ସଂକେତ ଯଦି ଆପଣଙ୍କୁ ମିଳିଗଲା, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନ ବଦଳିବାକୁ ଯାଉଛି। ଯଦି ଆପଣଙ୍କର ମାତାରାଣୀଙ୍କ ଉପରେ ସଚ୍ଚା ଶ୍ରଦ୍ଧା ଅଛି, ତେବେ ଏବେ ହିଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରି ଏଭଳି ଦିବ୍ୟ ସନ୍ଦେଶ ଆପଣଙ୍କ ପାଖକୁ ସବୁଠୁ ଆଗରେ ପହଞ୍ଚିବ। ଆଉ କମେଣ୍ଟ ବକ୍ସରେ ପୂର୍ଣ୍ଣ ବିଶ୍ୱାସର ସହ ଜୟ ମା ତାରିଣୀ ବା ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ବିଶ୍ୱାସ କରାଯାଏ ଯେ ଯିଏ ବି ଶ୍ରଦ୍ଧାର ସହ ଏହା ଲେଖେ, ତା ଉପରେ ମାଙ୍କର ବିଶେଷ କୃପା ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ବଡ଼ ଖୁସିର ଖବର କ'ଣ ରହିଛି, ଯାହା ମେଷ ରାଶିର ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଆଣିବାକୁ ଯାଉଛି। ଆପଣ କେବେ ଅନୁଭବ କରିଛନ୍ତି କି କିଛି ମୁହୂର୍ତ୍ତ ଏମିତି ଆସେ ଯେତେବେଳେ ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କୁ କୌଣସି ସଂକେତ ଦେବାକୁ ଚେଷ୍ଟା କରିଥାଏ, କିନ୍ତୁ ଅଧିକାଂଶ ଲୋକ ତାହା ଚିହ୍ନି ପାରନ୍ତି ନାହିଁ? ମେଷ ରାଶିର ବ୍ୟକ୍ତିବିଶେଷ, ଆଜି ଏହି ବାର୍ତ୍ତା ସାଧାରଣ ନୁହେଁ। ଯଦି ଆପଣ ଏହି ସମୟରେ ଏକୁଟିଆ ଅଛନ୍ତି, ଶାନ୍ତ ଅଛନ୍ତି ଏବଂ ବିନା କୌଣସି ବ୍ୟସ୍ତତାରେ ଶୁଣୁଛନ୍ତି, ତେବେ ସମ୍ଭବ ଯେ ଏହି କଥା ସିଧାସଳଖ ଆପଣଙ୍କ ଲାଇଫ୍ ସହ ଜଡ଼ିତ। କାରଣ ଆଗାମୀ 4 ଘଣ୍ଟା ଆପଣଙ୍କ ପାଇଁ ଏଭଳି ଏକ ଘଟଣା ନେଇ ଆସୁଛି, ଯାହା ଆପଣ କିଛି ସମୟ ପୂର୍ବରୁ କଳ୍ପନା ମଧ୍ୟ କରିନଥିବେ। ଏହି ପରିବର୍ତ୍ତନ କୌଣସି ପାଟିତୁଣ୍ଡ କରି ଆସିନଥାଏ କି କୌଣସି ବଡ଼ ଘୋଷଣା କରି ଆସିନଥାଏ କି ଆକାଶରୁ ହଠାତ୍ କୌଣସି ଚମତ୍କାର ଦେଖାଯାଇନଥାଏ। ସବୁକିଛି ବହୁତ ସାଧାରଣ ଲାଗିବ, କିନ୍ତୁ ସେହି ସାଧାରଣ ଦେଖାଯାଉଥିବା ଘଟଣା ଭିତରେ ହିଁ ଆପଣଙ୍କର ପ୍ରଥମ ଖୁସିର ଖବର ଲୁଚି ରହିଥାଏ। ଆଉ ଏଠାରେ ହିଁ ଅଧିକାଂଶ ଲୋକ ଭୁଲ କରିଥାନ୍ତି। ସେମାନେ ସେହି ସଂକେତକୁ କେବଳ ଏକ ସଂଯୋଗ ବୋଲି ଭାବି ନିଅନ୍ତି, ସେହି ସୁଯୋଗକୁ ସାଧାରଣ କଥା ଭାବି ହାତଛଡ଼ା କରନ୍ତି ଏବଂ ପରେ ଭାବନ୍ତି ଯେ ସେହି ସୁଯୋଗ ହାତରୁ କେମିତି ଚାଲିଗଲା। ମେଷ ରାଶି, ବିଗତ କିଛି ସପ୍ତାହ ହେବ ଆପଣଙ୍କ ମନରେ ଏକ ପ୍ରକାର ବ୍ୟାକୁଳତା ଚାଲିଛି। ବାହାରକୁ ଆପଣ ସାଧାରଣ ଦେଖାଯାଉଛନ୍ତି, କିନ୍ତୁ ଭିତରେ କେଉଁଠି ନା କେଉଁଠି ଏମିତି ଲାଗୁଛି ଯେମିତି କୌଣସି ଅଧୁରା ଅଧ୍ୟାୟ ବାରମ୍ବାର ଆପଣଙ୍କ ସାମ୍ନାକୁ ଆସୁଛି। କେତେବେଳେ କୌଣସି ବ୍ୟକ୍ତିର ମନେ ପଡ଼ିବା, କେତେବେଳେ ଆର୍ଥିକ ଚିନ୍ତା, ତ କେତେବେଳେ ଭବିଷ୍ୟତକୁ ନେଇ ପ୍ରଶ୍ନ। ଆପଣ ଅନେକ ଥର ନିଜକୁ ପଚାରିଛନ୍ତି, କ'ଣ ସତରେ ମୋ ପରିଶ୍ରମର ଫଳ ମିଳିବ? ମୁଁ ଯେଉଁ ଅପେକ୍ଷା କରୁଛି ତାହା କ'ଣ ଶେଷ ହେବ? ଆଉ ବୋଧହୁଏ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। କିନ୍ତୁ ଆଜି ଯେଉଁ ସଂକେତ ଦେଖାଯାଉଛି, ତାହା ଦର୍ଶାଉଛି ଯେ ଭାଗ୍ୟର ଏକ ଚକ ଏବେ ଧୀରେ ଧୀରେ ଘୂରିବା ଆରମ୍ଭ କଲାଣି। ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ, କାରଣ ପ୍ରଥମ ଖୁସିର ଖବର ସେହି ସ୍ଥାନରୁ ଆସିବାକୁ ଯାଉଛି ଯେଉଁଠାରୁ ଆପଣ ଆଶା ପ୍ରାୟ ଛାଡ଼ି ଦେଇଥିଲେ।
ହୋଇପାରେ କୌଣସି ଅଟକି ରହିଥିବା କାମ ହଠାତ୍ ଆଗକୁ ବଢ଼ିବ। ହୋଇପାରେ କୌଣସି ଅଧିକାରୀ, ସଂସ୍ଥା କିମ୍ବା ଏମିତି କୌଣସି ବ୍ୟକ୍ତିଙ୍କ ପକ୍ଷରୁ ବାର୍ତ୍ତା ଆସିବ, ଯାହାର ଉତ୍ତରକୁ ଆପଣ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଆରମ୍ଭରେ ଆପଣଙ୍କୁ ଏହା ଏତେ ବଡ଼ ଲାଗିବ ନାହିଁ, କିନ୍ତୁ ଏହି ଛୋଟ ଘଟଣାଟି ଆଗକୁ ଯାଇ ଏକ ବଡ଼ ସଫଳତାର ଦ୍ୱାର ଖୋଲିପାରେ। ଆଉ ଏହା ହିଁ ସେହି ବିନ୍ଦୁ ଯାହାକୁ ଲୋକମାନେ ପ୍ରାୟତଃ ନଜରଅନ୍ଦାଜ କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, କ'ଣ ବିଗତ 3 ଦିନ ମଧ୍ୟରେ ଆପଣଙ୍କୁ ବାରମ୍ବାର କୌଣସି ଗୋଟିଏ କଥାର ସଂକେତ ମିଳିଛି? କୌଣସି ନାମ, କୌଣସି ସ୍ଥାନ, କୌଣସି ପୁରୁଣା ସ୍ୱପ୍ନ ବା କୌଣସି ଅଧୁରା ଯୋଜନା? ଯଦି ହଁ, ତେବେ ତାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। କାରଣ ଆପଣଙ୍କ ଗ୍ରହର ସ୍ଥିତି କହୁଛି ଯେ ବ୍ରହ୍ମାଣ୍ଡ ସେହି ଦିଗରେ ହିଁ ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରୁଛି। ଏବେ ଏଠାରେ ଏକ ଏଭଳି କଥା ସାମ୍ନାକୁ ଆସୁଛି ଯାହା ଆହୁରି ରହସ୍ୟମୟ। ଆପଣଙ୍କ ଆଖପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଆପଣଙ୍କ ଭିତରେ ଆସୁଥିବା ବଦଲାବକୁ ଅନୁଭବ କରୁଛନ୍ତି। ସେ ଖୋଲାଖୋଲି କିଛି କହୁନାହାନ୍ତି, ସେ ଦୂରରୁ ସବୁକିଛି ଦେଖୁଛନ୍ତି ଏବଂ ତାଙ୍କୁ ଆଭାସ ଅଛି ଯେ ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି। କିନ୍ତୁ ତାଙ୍କର ଶକ୍ତି ସମ୍ପୂର୍ଣ୍ଣ ସକାରାତ୍ମକ ନୁହେଁ। ସେଥିପାଇଁ ଆଗାମୀ 48 ଘଣ୍ଟା ମଧ୍ୟରେ ନିଜର ଯୋଜନା ସମସ୍ତଙ୍କ ସହ ସେୟାର କରିବାକୁ ବଞ୍ଚନ୍ତୁ। ପ୍ରତ୍ୟେକ ହସୁଥିବା ଚେହେରା ଆପଣଙ୍କ ଶୁଭଚିନ୍ତକ ନୁହନ୍ତି। ସବୁଠୁ ବେଶୀ ତାଳି ବଜାଉଥିବା ବ୍ୟକ୍ତି ହିଁ ଭିତରୁ ସବୁଠୁ ଅଧିକ ଅସହଜ ଅନୁଭବ କରୁଥାନ୍ତି। ଆଉ ଏହି ଚେତାବନୀ ଏମିତି ଦିଆଯାଉନାହିଁ, କାରଣ ଆପଣଙ୍କ ଦ୍ୱାରା ଦ୍ୱିତୀୟ ଖୁସିର ଖବରର ସମ୍ବନ୍ଧ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଲୁକାୟିତ ଶକ୍ତି ସହ ଜଡ଼ିତ। ସେହି ଶକ୍ତି ଯାହା ବିଗତ କିଛି ସମୟ ହେବ ପରିସ୍ଥିତି ଚାପରେ ଦବି ଯାଇଥିଲା, ସେହି ସାହସ ଯାହା କେଉଁଠି ହଜିଯାଇଥିଲା। ଆଗାମୀ 2 ଦିନ ମଧ୍ୟରେ ଏଭଳି କୌଣସି ଘଟଣା ଘଟିପାରେ ଯାହା ଆପଣଙ୍କୁ ହଠାତ୍ ଅନୁଭବ କରାଇବ ଯେ ଆପଣ ନିଜକୁ ଯେତିକି ଦୁର୍ବଳ ଭାବୁଥିଲେ, ବାସ୍ତବରେ ଆପଣ ତା'ଠାରୁ ଅନେକ ଗୁଣା ଶକ୍ତିଶାଳୀ। ଆଉ ଯେତେବେଳେ ଏହି ଅନୁଭବ ହେବ, ସେତେବେଳେ ଆପଣଙ୍କ ନିଷ୍ପତ୍ତି ବଦଳିବାକୁ ସମୟ ଲାଗିବନି। ଆପଣଙ୍କ ଚିନ୍ତାଧାରା ବଦଳିଯିବ ଏବଂ ଏଠାରୁ ହିଁ ଆପଣଙ୍କ ଭାଗ୍ୟର ଦିଗ ଉଦୟ ହେବ। କିନ୍ତୁ ଏହି ପରିବର୍ତ୍ତନ ମଧ୍ୟରେ ଏକ କଥା ଅଛି ଯାହା ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ହେବ। ନିଜର ଶବ୍ଦ ଉପରେ ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ଦେବାକୁ ହେବ। ହଁ ଦର୍ଶକ ବନ୍ଧୁ, ଆଗାମୀ 48 ଘଣ୍ଟା ମଧ୍ୟରେ ଆପଣଙ୍କ ମୁହଁରୁ ବାହାରିଥିବା କୌଣସି କଥା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚିପାରେ। ସେଥିପାଇଁ ରାଗରେ, ନିରାଶରେ କିମ୍ବା ଭାବପ୍ରବଣ ହୋଇ ଏମିତି କିଛି କୁହନ୍ତୁ ନାହିଁ ଯାହା ପାଇଁ ପରେ ଅନୁତାପ କରିବାକୁ ପଡ଼ିବ। କାରଣ ଏହି ସମୟରେ ଆପଣଙ୍କ ଶବ୍ଦର ପ୍ରଭାବ ସାଧାରଣ ଦିନ ଅପେକ୍ଷା ଅଧିକ ଶକ୍ତିଶାଳୀ ରହିଛି। ଆଉ ଏଠାରୁ ହିଁ ଏକ ନୂଆ ମୋଡ଼ ଆସୁଛି। ଆପଣଙ୍କ ଜୀବନର ଏମିତି ଏକ କ୍ଷେତ୍ର ଅଛି ଯେଉଁଠି ଆପଣ ଦୀର୍ଘ ଦିନରୁ ପରିଶ୍ରମ କରୁଛନ୍ତି, କିନ୍ତୁ ଫଳ ଆଶାନୁରୂପ ମିଳୁନାହିଁ। କେତେବେଳେ ଲାଗିଲା ଭାଗ୍ୟ ସାଥ ଦେଉନି, କେତେବେଳେ ଲାଗିଲା ଲୋକେ ଆପଣଙ୍କ ଯୋଗ୍ୟତା ବୁଝୁନାହାନ୍ତି, ତ କେତେବେଳେ ଲାଗିଲା ଯେତିକି ପରିଶ୍ରମ କରୁଛନ୍ତି ସେତିକି ସମ୍ମାନ ମିଳୁନାହିଁ। କିନ୍ତୁ ଏବେ ଗ୍ରହମାନଙ୍କର ସଂକେତ କହୁଛି ଯେ ପରିସ୍ଥିତି ଧୀରେ ଧୀରେ ଆପଣଙ୍କ ସପକ୍ଷକୁ ଆସିବାକୁ ଲାଗିଲାଣି। ମନେ ରଖନ୍ତୁ, ଯେତେବେଳେ ଭାଗ୍ୟ ବଦଳେ ସେତେବେଳେ ପ୍ରଥମେ ସୁଯୋଗ ଆସେ, ପରିଣାମ ପରେ ମିଳେ। ସେଥିପାଇଁ ଯଦି କୌଣସି ନୂଆ ପ୍ରସ୍ତାବ ମିଳେ, କୌଣସି ନୂଆ କଥାବାର୍ତ୍ତା ଆରମ୍ଭ ହୁଏ କିମ୍ବା ନୂଆ ଯୋଗାଯୋଗ ସୃଷ୍ଟି ହୁଏ, ତେବେ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। କାରଣ ଆପଣଙ୍କ ତୃତୀୟ ଖୁସିର ଖବରର ଏକ ଅଂଶ ଏଇଠି ହିଁ ଲୁଚି ରହିଛି। ଆଉ ବୋଧହୁଏ ସେଥିପାଇଁ ବିଗତ କିଛି ଦିନ ହେବ ଆପଣଙ୍କ ମନରେ ଭବିଷ୍ୟତକୁ ନେଇ ଭିନ୍ନ ଭିନ୍ନ ଚିନ୍ତାଧାରା ଆସୁଛି। ଏବେ ଗୋଟିଏ ମୁହୂର୍ତ୍ତ ପାଇଁ ନିଜ ହୃଦୟରେ ହାତ ରଖି ଭାବନ୍ତୁ, କ'ଣ ଏମିତି କୌଣସି ସ୍ୱପ୍ନ ଅଛି ଯାହାକୁ ଆପଣ ପ୍ରାୟତଃ ଛାଡ଼ି ଦେଇଥିଲେ? କୌଣସି ଲକ୍ଷ୍ୟ, କୌଣସି ଇଚ୍ଛା କିମ୍ବା ଯୋଜନା ଯାହାକୁ ଆପଣ ପରିସ୍ଥିତି ଯୋଗୁଁ ପଛକୁ ପକାଇ ଦେଇଥିଲେ? ଯଦି ହଁ, ତେବେ ଏହି ବାର୍ତ୍ତା ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରେ, କାରଣ ସେହି ଅଧୁରା ସ୍ୱପ୍ନ ପୁଣି ଥରେ ଜାଗ୍ରତ ହେବାକୁ ଯାଉଛି ଏବଂ ଏଥର ପରିସ୍ଥିତି ପୂର୍ବ ପରି ରହିବ ନାହିଁ। କିନ୍ତୁ କାହାଣୀରେ ଏବେ ବି ଆଉ ଏକ ପରସ୍ତ ବାକି ରହିଛି। ଧ୍ୟାନ ଦେଇ ଶୁଣନ୍ତୁ, ଆଗାମୀ 48 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ଯେଉଁ ସବୁ ଛୋଟ ବଡ଼ ଘଟଣା ଘଟିବ, ସେଥିମଧ୍ୟରୁ ଅତି କମରେ ଗୋଟିଏ ଘଟଣା ଏମିତି ହେବ ଯାହା ଆରମ୍ଭରେ ସାଧାରଣ ଲାଗିବ, କିନ୍ତୁ ପରେ ତା'ର ଗୁରୁତ୍ୱ ବହୁତ ବଡ଼ ବୋଲି ପ୍ରମାଣିତ ହେବ। ଏହା ହିଁ ସେହି ଚମତ୍କାର ଯାହାର ସଂକେତ ମିଳୁଛି। ଏହା ଜରୁରୀ ନୁହେଁ ଯେ ଆକାଶରୁ କିଛି ଅସମ୍ଭବ ଘଟିଯିବ। କେତେବେଳେ ସବୁଠୁ ବଡ଼ ଚମତ୍କାର ହେଉଛି ସଠିକ୍ ସେହି ସମୟରେ ସଠିକ୍ ଦ୍ୱାର ଖୋଲିବା, ସଠିକ୍ ବ୍ୟକ୍ତିଙ୍କୁ ଭେଟିବା, ସଠିକ୍ ସୂଚନା ମିଳିବା କିମ୍ବା ସଠିକ୍ ନିଷ୍ପତ୍ତି ନେବାର ସାହସ ମିଳିବା। ଆଉ ଆପଣଙ୍କ ପାଇଁ ଏହି ଚମତ୍କାର ଏହିସବୁ ରୂପ ମଧ୍ୟରୁ କୌଣସି ଏକ ରୂପରେ ସାମ୍ନାକୁ ଆସିପାରେ। ଏବେ କଥା ହେବା ଧନ ଏବଂ ସଫଳତା ବିଷୟରେ। ଆର୍ଥିକ କ୍ଷେତ୍ରରେ ଏକ ଏଭଳି ସଂକେତ ଦେଖାଯାଉଛି, ଯାହା ଦର୍ଶାଉଛି ଯେ ଅଟକି ରହିଥିବା ଟଙ୍କା ପୁଣି ଚଳଚଞ୍ଚଳ ହେବ। ଏହା ହଠାତ୍ କୌଣସି ବଡ଼ ଧନବର୍ଷାର ସଂକେତ ନୁହେଁ, ବରଂ ତା'ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସଂକେତ।